ସୂକ୍ଷ୍ମ ସୂତାର କାରିଗରୀ ଏବଂ ବାନ୍ଧ ଶିଳ୍ପକୁ ନେଇ ସୁବର୍ଣ୍ଣପୁର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏଠିକାର ବାନ୍ଧ ଶିଳ୍ପୀମାନେ ସବୁବେଳେ ନୂଆ ନୂଆ କିଛି କରି ସମଗ୍ର ବିଶ୍ୱ ବଜାରରେ ନାଁ କରିବାକୁ ଚେଷ୍ଟା କରନ୍ତି। ତେବେ ଆଜି ଏଭଳି ଏକ ବାନ୍ଧ ଶିଳ୍ପୀ ଏବଂ ବାନ୍ଧ ଗୁରୁଙ୍କୁ ଭେଟିବା, ଯେଉଁମାନେ ନୂଆ କିଛି କରିଛନ୍ତି ଏବଂ ସମଗ୍ର ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ସାର୍, ଆମେ ଆଜିର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେରେ ଆପଣଙ୍କୁ ସ୍ୱାଗତ କରୁଛେ ଏବଂ ଆମେ ଜାଣିବା ଲାଗି ଚାହୁଁଛୁ, ଆପଣ ଯେହେତୁ ନ୍ୟାସନାଲ୍ ଡେରେ ଯେନ୍ ଆପଣଙ୍କ ତନ୍ତ ଯେନ୍ଟାକେ ନେଇକି ଜୀବନ ଜୀବିକା, ସେଟାକେ ନେଇକି ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍, କାଣା ପ୍ରସ୍ତୁତ କରିଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି କହିବେ?
ମୁଇଁ ଆମର୍ ମଙ୍ଗାଶାଲକେ ନେଇକରି ମୁଁ ଗୋଟେ ଶାଢ଼ୀ ବନେଇଛେଁ। ସେଟା ଯେତେ ମଙ୍ଗା ସାଜ ଯାହା ସାମାନ ଗୁଡ଼ାକ ଲାଗିଛେ ମଙ୍ଗାରେ, ସେ ସବୁକେ ନେଇକରି ଆଜି ମୁଇଁ ଗୋଟେ ଶାଢ଼ୀ ବନେଇଛେଁ।
କାଣା କାଣା ସେଥିରେ ଅଛି ଶାଢ଼ୀରେ, ଆପଣ କାଣା କାଣା ଡିସପ୍ଲେ କରିଛନ୍ତି?
ସେନେ ଅଛେ ହଥା ଅଛେ, ନରି ଅଛେ, ସେ ସୋଲାର ଲାଇଟ୍ ଅଛେ, ଟାଟ୍ ଅଛେ, ବୟ ଅଛେ, ଆଉର୍ ସେନେ ଅଛେ ଆମର୍ ଡ୍ରାମ୍ ଅଛେ, ଇତ୍ୟାଦି ସବୁ ଜିନିଷ୍ ଆମର ଅଛେ। ମଙ୍ଗା ସାଜର ସବୁ ଟୋଟାଲ୍ ଜିନିଷ୍ ଅଛେ।
ଆଜ୍ଞା, ଶାଢ଼ୀଟା ପ୍ରସ୍ତୁତ କଲେ କେତେ ଦିନ ଲାଗଲା ଆଉ କେତେ ଜଣ ମିଶିକିରି ପ୍ରସ୍ତୁତ କଲେ?
ସେଟା 4 ମାସ ଲାଗ୍ଲା ଆର୍ ଆମର୍ ଘରର ଟୋଟାଲ୍ ପରିବାର ଲାଗିକିରି ଆମେ ସେଟାକେ ପ୍ରସ୍ତୁତ କରିଛୁଁ।
ଆଜ୍ଞା, ଯେନ୍ ଶାଢ଼ୀଟା ପ୍ରସ୍ତୁତ କଲେ ତାର ବଜାର ଦର ଟିକେ କହିପାରିବେ?
ହଁ, ଏବେ ସେଟା ତ ବହୁତ ଚାହିଦା ଅଛେ, 30,000 ଟଙ୍କା ପଡ଼ୁଛେ ସେଟା, ସେ ଶାଢ଼ୀଟା।
ଆପଣ ଯେତେବେଳେ ଶାଢ଼ୀଟା ନେଇକିରି ଆପଣ ଇଏ କଲେ, ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ କେନ୍ତା ପାଇଲେ ଏବଂ ପାଇଲା ପରେ କେତେ ଖୁସି?
ତ ଷ୍ଟେଟ୍ ଆଉ ପହଲା ପାଇଲି, ତାପରେ ନ୍ୟାସନାଲ୍ ପାଇଲି। ନ୍ୟାସନାଲ୍ ପାଇଲା ପରେ ବହୁତ ମୁଇଁ ଖୁସି। ମୋର୍ ଗୁରୁ ପ୍ରଫୁଲ୍ଲ ମେହେର ମୋତେ ବହୁତ ଗୁଡ଼ାଏ ଜିନିଷ୍ ତାଙ୍କ ପାଖରୁ ମୁଇଁ ଶିକ୍ଷା ପାଇକିରି ଆଜି ମୁଇଁ ଷ୍ଟେଟ୍ ନ୍ୟାସନାଲ୍ ଦୁହିଟା ପାଇକିରି ବହୁତ ଖୁସି ହେଇଛେଁ। ଆର୍ ମୋର୍ ଗୁରୁକୁ ହେଲା ମୁଁ ବହୁତ ଧନ୍ୟବାଦ ଦଉଛେଁ। ଆଗ୍କେ ମୋର୍ କେନ୍ତିକିରି ଆର୍ କାଣା କାଣା ହେବା, ମୋର୍ ଗୁରୁ ପାଖେ ମୁଇଁ ବହୁତ ଟାଇମ୍ ଦେଇକିରି ଆସୁଛେଁ।
ନିଶ୍ଚିତ ଭାବରେ ବୁଣାକାର ଯିଏ ରହିଛନ୍ତି ଅରିନ୍ଦ୍ର ମେହେର, ଏଭଳି ଏକ ନିଆରା ଉଦ୍ୟମ କରିଥିଲେ। ତ ଯିଏ ତାଙ୍କୁ ପ୍ରେରଣା ଦେଇଥିଲେ, ଯେ ଗୁରୁ ଯେ ଡିଜାଇନ୍ ତାଙ୍କୁ କହିଥିଲେ, ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ ଆଙ୍କୁ, ଆପଣ ଗୋଟେ ଏନ୍ତା ନୂଆ ଡିଜାଇନଟେ କେନ୍ତା ଚିନ୍ତା କଲେ ଏବଂ କେମିତି ସେଟାକେ ପ୍ରସ୍ତୁତ କରାହେଲା ଏବଂ କେନ୍ତା ଏବେ ସେ ଆୱାର୍ଡ଼ ମିଳିছে, ଆପଣ କେତେ ଖୁସି?
ପ୍ରଥମରେ ଆଜି ଜାତୀୟ ହସ୍ତତନ୍ତ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ସୋନପୁର ଜିଲ୍ଲା, ସୋନପୁରର ବୟନ କଳା ସାରା ବିଶ୍ୱରେ ବର୍ତ୍ତମାନ ପ୍ରସିଦ୍ଧ। ସୂକ୍ଷ୍ମ ସୂତା, ସୂକ୍ଷ୍ମ ସିଲ୍କ ପାଟ ସୂତାରେ ତିଆରି କରୁଥିବା ବାନ୍ଧ କଳା ଯେ ଆଜି ବହୁତ ପରିଚିତ ପାଇସାରିଛି, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତନ୍ମଧ୍ୟରୁ ଆମର ମଙ୍ଗାଶାଲ, ଯାହାକି ଅରିନ୍ଦ୍ର ମେହେର ପ୍ରସ୍ତୁତ କରିକି ତାକୁ ଜାତୀୟ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ସେ ପୁରସ୍କୃତ ହୋଇଛନ୍ତି। ସେ ଆମର ମଙ୍ଗାଶାଲର ଚିନ୍ତାଧାରାଟା ସାଧାରଣତଃ ଯେଉଁମାନେ ଗ୍ରାହକ ଅଛନ୍ତି, ହସ୍ତତନ୍ତ ପ୍ରେମୀ ଅଛନ୍ତି, ଯେଉଁମାନେ ହସ୍ତତନ୍ତକୁ ବହୁତ ଭଲ ପାଆନ୍ତି, ହସ୍ତତନ୍ତ ଲୁଗା ପିନ୍ଧିବାକୁ ବହୁତ ଭଲ ପାଆନ୍ତି, ସେମାନେ କେବଳ କପଡ଼ାଟା ଦେଖିଛନ୍ତି ଏବଂ ଜଣେ ବୁଣାକାର ବା ବୁଣାକାରର ପରିବାର କିପରି ଭାବରେ ତାକୁ ତିଆରି କରୁଛି ଏବଂ କେତେ ପରିଶ୍ରମ କରୁଛି ଏବଂ ସେଥିରେ କ'ଣ ସବୁ ଜିନିଷ ଲାଗୁଛି, କ'ଣ କ'ଣ ସାମଗ୍ରୀ ନେଇକରି କରୁଛି ଏବଂ କିଭଳି ଭାବରେ ସେ ପ୍ରସ୍ତୁତ କରୁଛି, ତାର ଏକ ନମୁନାକୁ ପ୍ରସ୍ତୁତ କରି ଆମେ ଅନ୍ତତଃ ପକ୍ଷେ ବୁଣାକାର ମାନେ ଗ୍ରାହକ ପ୍ରେମୀମାନଙ୍କୁ ଜଣାଇବା ପାଇଁ ତାଙ୍କୁ ଗୋଟେ କରାହେଲା, ଯାହା ଗୋଟେ ତନ୍ତରେ ଯାହା ଯାହା ଜିନିଷ ସାମଗ୍ରୀ ଆବଶ୍ୟକ ସେସବୁକୁ ନେଇକରି ଗୋଟେ ଆର୍ଟ କରିକିରି ଆମର ମଙ୍ଗାଶାଲ। ଆମର ମଙ୍ଗାଶାଲ ହେଉଛି ଆମର ମେହେର ବା ଭୁଲିଆ ସମାଜର ଗୋଟେ ଭାଷା, ଆମର ମଙ୍ଗାଶାଲ, ସେଇ ଭାଷାଟାକୁ ସେଠି ଯୋଡ଼ି ତାକୁ ଆମେ ଆମର ମଙ୍ଗାଶାଲ କରିକି ସେଇ କନସେପ୍ଟଟା କରାହେଇଥିଲା, ଯାହାକି ଅରିନ୍ଦ୍ର ମେହେର ସେଥିରେ ଦୁଇଟା ପୁରସ୍କାର ପାଇଛନ୍ତି ଏବଂ ଆଗକୁ ମଧ୍ୟ ଅରିନ୍ଦ୍ର ମେହେର ସନ୍ଥ କବୀର ଆୱାର୍ଡ଼ କରିବା ପାଇଁ ସେ ବି ଗୋଟେ ଜିନିଷ ପ୍ରସ୍ତୁତ କରୁଛନ୍ତି, ଯାହାକି ଭାବୁଛୁ, ଆଶା କରୁଛୁ ଯେ ସେଇଟା ବି ନିଶ୍ଚିତ ଭାବରେ ପାଇବ। ତାର ଭିତରେ ସୋନପୁର ଜିଲ୍ଲାର ଯେଉଁ ସୂକ୍ଷ୍ମ କାରିଗରୀ ବା କାରୁକାର୍ଯ୍ୟ ଅଛି, ବୟନ ଶିଳ୍ପ ଭିତରେ ଅନେକ ଜିନିଷ ଆମର ସୋନପୁରରେ ଚାଲୁଛି। ଗୋଟିଏ ହେଲା ବାନ୍ଧ କାମ ଚାଲୁଛି, ଗୋଟିଏ ହେଲା ବମକେଇ କାମ ଚାଲୁଛି। ବମକେଇ ଯେଉଁଟାକି ଏକ୍ସଟ୍ରା ୱେଫ୍ଟ ଆମେ କହୁଛୁ ବା ଅଧିକା ସୂତାରେ ତାକୁ ଜାଲା ପ୍ରସ୍ତୁତ କରିକି ତିଆରି କରୁଛୁ, ସେଇ କାମ ଚାଲୁଛି। ବିଭିନ୍ନ ପ୍ରକାରର ଯେଉଁ କାମ ଚାଲୁଛି ଏଇ ଆମର ମଙ୍ଗାଶାଲରେ ଟୋଟାଲ ଏରିଆର ପ୍ରଡ଼କ୍ଟଟାକୁ, ବାନ୍ଧ କଳା ହେଲା, ବମକେଇ କଳା ହେଲା, ତାକୁ ଜାଲା କାମ ହେଲା, ଯାହା ହେଲା, ତାକୁ ଡବି କାମ ହେଲା, ସବୁ ଜିନିଷ ସେଇଥିରେ ପ୍ରସ୍ଫୁଟିତ କରାଯାଇଛି। ତେଣୁ ସେଇଟା ଗୋଟେ ପାଖାପାଖି ଚିନ୍ତା କଲେ ଗୋଟେ ପୂର୍ଣ୍ଣ ବୁଣାକାରର ଗୋଟେ ପୂର୍ଣ୍ଣତ୍ୱ କେଉଁ ହିସାବରେ ସେ କରୁଛି ଏବଂ ଜଣେ ଦେଖିଲେ କହିବ ଆରେ ବାପରେ, ଏତେ ପରିଶ୍ରମ କରିକି ଜଣେ ଲୋକ କରୁଛି। ତେଣୁ ଆଉ ଟିକେ ଆଗ୍ରହ ବୁଣାକାର ଆମର ଗ୍ରାହକ ପ୍ରେମୀମାନଙ୍କର, ହସ୍ତତନ୍ତ ଲଭରମାନଙ୍କର ବଢ଼ିବ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ମେହେର ସମ୍ପ୍ରଦାୟର ଜୀବନ ଜୀବିକା ହେଉଛି ମଙ୍ଗା ତନ୍ତ ଯାହା କହୁଥିଲେ, ଏବଂ ଯାହା ବି ସାମଗ୍ରୀ ଲାଗୁଛି ଗୋଟେ ଶାଢ଼ୀ କପଡ଼ା ପ୍ରସ୍ତୁତ କରିବା ପାଇଁ, ଯାହା ବି ସାମଗ୍ରୀ ଲାଗୁଛି ତନ୍ତଶାଳରେ, ସେ ସବୁତକ ସାମଗ୍ରୀକୁ ଏଇ ମଙ୍ଗା ଶାଢ଼ୀରେ ସ୍ଥାନିତ କରାଯାଇଛି। ଏବଂ ଏହି ଶାଢ଼ୀ ପ୍ରସ୍ତୁତ କରିବାକୁ 4 ମାସ ସମୟ ଲାଗିଛି ଏବଂ ତାର ବଜାର ଦର ପାଖାପାଖି 30,000 ରହିଛି। ଏବଂ ଏହି ଶାଢ଼ୀ ପ୍ରସ୍ତୁତ କଲା ପରେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି ଏହି ବାନ୍ଧ ଶିଳ୍ପୀ ଏବଂ ବୁଣାକାର। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।